ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଦଶମ ଶ୍ରେଣୀର ଟର୍ମ ଟୁକୁ ଟାର୍ଗେଟ୍ କରି ତ ପ୍ରାକ୍ଟିସ୍ କରିଚାଲିଛେ ଓଡ଼ିଆ ସବଜେକ୍ଟ ପାଇଁ। ଏଠି କେବଳ CBSE pattern ନୁହେଁ, BSE, ଯେକୌଣସି ଏସେ ପାଇଁ ମଧ୍ୟ ରଚନା ଗୁରୁତ୍ୱପୂର୍ଣ୍ଣ ହେବ ନିଶ୍ଚିତ ଭାବରେ। ଆଜିର ଆମେ ଭିଡ଼ିଓରେ ରଖିଛେ ରଚନା ଲେଖିବାର ଶୈଳୀ କେମିତି ରହିବ, ଟ୍ରିକ୍ ଆଉ ଟିପ୍ସ କେମିତି ରହିବ, କେମିତି ଆମେ ରଚନା ଲେଖିଲେ ଭଲ ନମ୍ବର ପାଇବା ଏବଂ ଭଲ ଭାବରେ ମଧ୍ୟ ଲେଖିପାରିବା, ସେ ବିଷୟରେ। ଆଜି କିନ୍ତୁ ଟପିକଟି ରଖିଛେ ରଚନାର ଯେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ବା ପୃଥିବୀରେ ଦ୍ରୁତ ଜଳବାୟୁ ପରିବର୍ତ୍ତନ। ଏ ତିନୋଟି ଏକା ଭଳି ରଚନା, ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ବା ପୃଥିବୀରେ ଦ୍ରୁତ ଜଳବାୟୁ ପରିବର୍ତ୍ତନ ଓ ତାର ପ୍ରଭାବ। ରଚନା କେମିତି ଲେଖିଲେ ଭଲ ନମ୍ବର ମିଳିବ? ରଚନାର ତ ଉପକ୍ରମ ଆଉ ଉପସଂହାର ବା ଶେଷ କଥା କନଷ୍ଟାଣ୍ଟ ରହିବ। ବିଷୟବସ୍ତୁକୁ ଆମେ ସବ୍ ପଏଣ୍ଟ କରିବା। ଆସ ବର୍ତ୍ତମାନ ଉପକ୍ରମଟି ଦେଖିବା। ଉପକ୍ରମ ନିଜର ମାନସିକତା ଉପରେ ନିର୍ଭର କରେ ଏବଂ ଉପସଂହାର ମଧ୍ୟ ନିଜର ମତାମତ ବା ମାନସିକତା ଉପରେ ନିର୍ଭର କରେ। ତେଣୁ ଆଜି ଆମେ ଦେଖିବା ଉପକ୍ରମରେ ଆମେ କ'ଣ ଲେଖିବା। ଟପିକଟି ରଖାଯାଇଛି ପୃଥିବୀରେ ଦ୍ରୁତ ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ। ଉପକ୍ରମରେ ଆମେ ଲେଖିବା, ବିଶ୍ୱ ନିୟନ୍ତାଙ୍କ ଅପରୂପ ସୃଷ୍ଟିକି ବିଜ୍ଞାନୀ ମାନବ ଆଜି ଯନ୍ତ୍ର ଦାନବର ନିର୍ମମ ପ୍ରହାରରେ ଧ୍ୱସ୍ତ ବିଧ୍ୱସ୍ତ କରି ଉନ୍ନତିର ଚରମ ସୀମାରେ ଉପନୀତ ହେବାର ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିଛି। ରାତାରାତି ବଡ଼ ହେବାର ସ୍ୱପ୍ନରେ ମସଗୁଲ ହୋଇ ପ୍ରକୃତି ଉପରେ ଦାଉ ସାଧୁଛି। ପ୍ରକୃତିର ନନ୍ଦନକାନନରେ ଧ୍ୱଂସର ସମାଧି ନିର୍ମାଣ କରି ଚାଲିଛି। ଦୂରଦୃଷ୍ଟିବିହୀନ ମାନବର ଏପରି ଅମାନୁଷିକ କାର୍ଯ୍ୟକଳାପରେ ପ୍ରକୃତି ରାଣୀ ଅତିଷ୍ଠ ହୋଇପଡ଼ୁଛି। ଫଳରେ ପ୍ରକୃତି ହେଉଛି ରୁଦ୍ର, ନାନା ପ୍ରକାର ବିପର୍ଯ୍ୟୟ ସୃଷ୍ଟି କରି ନେଉଛି ଚରମ ପ୍ରତିଶୋଧ। ହାହାକାର ହୋଇ ଉଠୁଛି ସମଗ୍ର ଜୀବଜଗତ। କମନୀୟ ସୃଷ୍ଟିର ରମଣୀୟ ପରିବେଶ ଏବେ ରୁଦ୍ର ଦାନବର ତାଣ୍ଡବ ଲୀଳା ସୃଷ୍ଟି କରିଛି। ଏହାର ଜ୍ୱଳନ୍ତ ନିଦର୍ଶନ ହେଉଛି ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ। ଏଇଭଳି ଭାବରେ ଆମେ ଯଦି ଟିକେ ଭାଷା ଦେଇ ଲେଖିବା, ଭଲ ନମ୍ବର ହେବ, ଆସିବ, ମାର୍କ ଫିକ୍ସିଂ ହେବ। କୋଟେସନ୍ ଗୋଟେ ଦେବା ପିଲାମାନେ। ଦୂରଦୃଷ୍ଟିହୀନ ମାନବ ଧରିଛି ଦାନବର ହତିଆର। ଦୂରଦୃଷ୍ଟିହୀନ ମାନବ ଧରିଛି ଦାନବର ହତିଆର, ସବୁଜିମା ଭରା ସୃଷ୍ଟିକୁ କରିଛି ନିମିଷକେ ଛାରଖାର। ପ୍ରକୃତି ହୋଇଛି ରୁଦ୍ର, ବିଶ୍ୱ ତାପନର ଅସ୍ତ୍ରର ଝଙ୍କାରେ ନେଉଅଛି ପ୍ରତିଶୋଧ। ପ୍ରକୃତି ହେଉଛି ରୁଦ୍ର, ବିଶ୍ୱ ତାପନର ଅସ୍ତ୍ରର ଝଙ୍କାରେ ନେଉଅଛି ପ୍ରତିଶୋଧ। ଏଇଭଳି ଭାବରେ ଉପକ୍ରମଟି ଆମେ ଲେଖିଲେ। ତାପରେ ଆମେ ଯିବା ବିଷୟବସ୍ତୁକୁ। କିଭଳି ଭାବରେ ବିଷୟବସ୍ତୁକୁ ଆମେ ଟ୍ରିକ୍ସ ତାର ରହିବ, କିଭଳି ଭାବରେ ଆମେ ବ୍ୟାଖ୍ୟା କରିପାରିବା, ଯାହାଫଳରେ କି ଭଲ ନମ୍ବର ମିଳିବ, ଆସ ଦେଖିବା ସେ ବିଷୟରେ। ଏବେ ମୁଖ୍ୟ କଥା ହେଉଛି ଆମର ବିଷୟବସ୍ତୁ। ତେଣୁ ପିଲାମାନେ, ମୁଁ କହି ରଖୁଛି, ଯେତେ ପ୍ରକାର ଆମର ସମସ୍ୟା ଜଡ଼ିତ ରଚନା ରହିଛି, ଯେତେ ପ୍ରକାର ସମସ୍ୟା ଜଡ଼ିତ ରଚନା ରହିଛି, ତାର ନିଶ୍ଚିତ ଭାବରେ ତିନି ଗୋଟି ପଏଣ୍ଟ ହେବ। ଗୋଟିଏ କାରଣ, ଦ୍ୱିତୀୟ ପ୍ରଭାବ, ତୃତୀୟ ନିରାକରଣ। ଯେତେ ସମସ୍ୟା ଜଡ଼ିତ ରଚନା, ଆମକୁ ଏଇଠି ଦେଖ ପିଲାମାନେ, ପାଞ୍ଚଟି ପଏଣ୍ଟ ମିଳିଗଲା। ଆମେ କ'ଣ ଲେଖିବା, କ'ଣ ଲେଖିବା ଭାବୁଥିବା, ମୁଣ୍ଡ ବୁଲେଇ ହେଇଯିବ, ଜାଣିପାରୁନଥିବା। କିନ୍ତୁ ଦେଖ, ଯେତେ ସମସ୍ୟା ଜଡ଼ିତ ରଚନା ଅଛି, ସେ ସବୁର ଆମେ ପାଞ୍ଚଟା ପଏଣ୍ଟ ପାଉଛେ। ପ୍ରଥମ ହେଉଛି ଉପକ୍ରମ, ତାପରେ ଆମର ବିଷୟବସ୍ତୁ। ବିଷୟବସ୍ତୁକୁ ଆମେ ତିନୋଟି ପଏଣ୍ଟ କରିଦେଲେ, କାରଣ, ପ୍ରଭାବ, ନିରାକରଣ, ତାପରେ ଉପସଂହାର ବା ଶେଷ କଥା। ଏମିତି ପାଞ୍ଚଟି ପଏଣ୍ଟ ନିଶ୍ଚିତ ଭାବରେ ମିଳିବ। ତାକୁ ଆଉ କେମିତି ଭଲ କରିବା, ସେ ବିଷୟରେ ଆସ ଦେଖିବା। କାରଣ ଆମେ ଉପକ୍ରମ ତ ଲେଖିଦେଲେ, ଅଭ୍ୟାସ କଲେ ନିଜ ଉପରେ ନିର୍ଭର କରେ। ଉପସଂହାର ମଧ୍ୟ ତୁମେ ନିଜେ ଆଇଡ଼ିଆ କରି ଲେଖିବା। ଆମେ ଦେଖିବା, ମୁଖ୍ୟ କଥା ହେଉଛି ବିଷୟବସ୍ତୁ। ଏ ବିଷୟବସ୍ତୁରେ ମୁଁ କହିଲି ତିନୋଟି ମୁଖ୍ୟ ପଏଣ୍ଟ ଆସିଲା, କାରଣ, ପ୍ରଭାବ ଆଉ ନିରାକରଣ। କାରଣ, ପ୍ରଭାବ ଆଉ ନିରାକରଣ। କାରଣରେ ଆମେ କ'ଣ କ'ଣ ଲେଖିବା ପିଲାମାନେ? ଯେମିତି ମ୍ୟାଥମେଟିକ୍ସ ପାଇଁ ଆମେ ଗୋଟେ ରଫ୍ ନୋଟ୍ ରଖୁଛେ, ତାପରେ ଆମେ ଫେର କରୁଛେ, ସେମିତି ଏହାର ମଧ୍ୟ ଆମେ ଗୋଟେ ରଫ୍ ନକ୍ସା ରଖିବା, ତାକୁ ନେଇ ଆମେ ଲେଖିପାରିବା ସହଜରେ। ତେଣୁ ଲେଖିବା ଆଗରୁ ଆମକୁ ଆଗ ଆଇଡ଼ିଆ କରିବାକୁ ପଡ଼ିବ, ଭାବ ଆଣିବାକୁ ପଡ଼ିବ ଏବଂ କ'ଣ ମୁଁ ଲେଖିବି, ପଏଣ୍ଟ କ'ଣ କ'ଣ ହେବ, ସେଗୁଡ଼ିକ ଆଗ ନୋଟ୍ କରିନେବାକୁ ପଡ଼ିବ।
ଯାହାଫଳରେ କି ଆମକୁ ଲେଖିଲା ବେଳେ ଆମ ପଏଣ୍ଟ ଭୁଲିଯିବା ନାହିଁ, ସେସବୁ ପଏଣ୍ଟକୁ ଆମେ ଲେଖିପାରିବା। ତେଣୁ ଆମେ ଦେଖିବା, ମୁଁ ଏତିକି ପଏଣ୍ଟ କାଢ଼ିଛି। କାରଣରେ ଆମେ ରଖିଲେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଶିଳ୍ପାୟନ, ଜଙ୍ଗଲ ସମ୍ପଦ କ୍ଷୟ, ଯାନବାହନ ଚଳାଚଳ ବୃଦ୍ଧି, କ୍ଷେପଣାସ୍ତ୍ର ପରୀକ୍ଷା, ରାସାୟନିକ ଦ୍ରବ୍ୟର ବ୍ୟବହାର, ରାସ୍ତାଘାଟ ନିର୍ମାଣ। ଏସବୁ ଗୁଡ଼ିକ ହେଉଛି କାରଣ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ। ଠିକ୍ ଅଛି। ବିଶେଷ କଥା ପିଲାମାନେ ମୁଁ କହି ରଖୁଛି, କାରଣ ଯାହା ସବୁ ରହୁଛି ତାର ଓଲଟା ଗୁଡ଼ାକ ଲେଖିବା, ତାର ବିପରୀତ କଥା ଗୁଡ଼ିକ ଲେଖିବା ହେଉଛି ନିରାକରଣ। ବା ଯେଉଁ ସବୁ ସକାଶେ ଏଗୁଡ଼ିକ ଘଟୁଛି ବା ଯେଉଁଥିପାଇଁ ଏଗୁଡ଼ିକ ଦାୟୀ, ସେଗୁଡ଼ିକ କାରଣ ଏବଂ ତାହା ନ କରିବା ହେଉଛି ନିରାକରଣ। ଠିକ୍ ଅଛି। କାରଣ ତାହେଲେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ନିରାକରଣ ଲେଖିବା ଜନସଂଖ୍ୟା ନିୟନ୍ତ୍ରଣ। ଶିଳ୍ପାୟନ, ଶିଳ୍ପ କ୍ଷେତ୍ରରେ ସଂସ୍କାର। ଜଙ୍ଗଲ ସମ୍ପଦ କ୍ଷୟ, ନୂତନ ଜଙ୍ଗଲ ସୃଷ୍ଟି। ଯାନବାହନ ଚଳାଚଳ ବୃଦ୍ଧି, ପ୍ରଦୂଷଣ ମୁକ୍ତ ଇନ୍ଧନ ବ୍ୟବହାର। କ୍ଷେପଣାସ୍ତ୍ର ପରୀକ୍ଷା, କ୍ଷେପଣାସ୍ତ୍ର ପରୀକ୍ଷା ନିୟନ୍ତ୍ରଣ। ରାସାୟନିକ ଦ୍ରବ୍ୟର ବ୍ୟବହାର, ଜୈବିକ ସାରର ବ୍ୟବହାର। ରାସ୍ତାଘାଟ ନିର୍ମାଣ, ଜନସଚେତନତା ବୃଦ୍ଧି। ଏଇଭଳି ଭାବରେ କାରଣର ଆମେ ନିରାକରଣ ରଖିପାରିବା। ତାପରେ ଆମେ ଦେଖିବା ତାର ପ୍ରଭାବ କ'ଣ ପଡ଼ୁଛି। ପ୍ରଭାବରେ ଆମେ ଦେଖିବା ତାପମାତ୍ରା ବୃଦ୍ଧି, ପ୍ରାକୃତିକ ବିପର୍ଯ୍ୟୟ, ଶ୍ୱାସକ୍ରିୟାରେ ଅବରୋଧ, ଓଜନ ସ୍ତର ହ୍ରାସ, ସମୁଦ୍ରର ଜଳପତନ ବୃଦ୍ଧି, ଶବ୍ଦ ବାୟୁ ଜଳ ପ୍ରଦୂଷଣ, ବୁଭୁକ୍ଷୁ ଜନତାର ଆର୍ତ୍ତନାଦ। ଇଏ ହେଲା ଆମର ବିଷୟବସ୍ତୁ। ଦେଖ ପିଲାମାନେ, କେତେ ଗୁଡ଼ିଏ ପଏଣ୍ଟ ହେଲାଣି। ଯିଏ ପରୀକ୍ଷକ ଦେଖିବେ ଖାତା, ଚାହୁଁ ଚାହୁଁ ନିଶ୍ଚିତ ଭାବରେ ଗୋଟେ ତାଙ୍କର ଭଲ ଇମ୍ପ୍ରେସନ୍ ଆସିବ, ମାର୍କ ଫିଚିଂ ମଧ୍ୟ ହେବ। ତେଣୁ ମୋର କହିବା କଥା, ଆଇଡ଼ିଆ ହେଉଛି ବଡ଼ କଥା। ଏବଂ ପିଲାମାନେ ଦେଖ, ଏତେ ଗୁଡ଼ିଏ ପଏଣ୍ଟ ଯେତେବେଳେ ଗୋଟେ ଏସେ ଭିତରେ ବା ରଚନା ଭିତରେ ରହୁଛି, ନିଶ୍ଚିତ ଭାବରେ ଭଲ ନମ୍ବର ମିଳିବ। ଏବଂ ବିଶେଷ ମୁଁ ଆଉ କାହିଁ ଆକୁ ଏଲାବୋରେଟ୍ କରୁନି, ବ୍ୟାଖ୍ୟା କରୁନି, କାହିଁକି ଏଇଟା ତୁମ ଉପରେ ଛାଡ଼ି ଦେଉଛି। କାରଣ ଯେତେ ଗୁଡ଼ିଏ ପଏଣ୍ଟ ହେଲାଣି, ପ୍ରତି ପଏଣ୍ଟରେ ତୁମେ ନିଶ୍ଚିତ ଭାବରେ 3-4 ଲାଇନ୍ ଲେଖିପାରିବ। ଯଦି 3 ଟୁ 4 ଲାଇନ୍ସ ମାତ୍ର ଗୋଟିଏ ଗୋଟିଏ ପଏଣ୍ଟକୁ ତୁମେ ଲେଖ, ବ୍ୟାଖ୍ୟା କର, ନିଶ୍ଚିତ ଭାବରେ ତାହା 200, 250 ୱାର୍ଡ଼ସ୍ ମଧ୍ୟ ହେଇଯିବ, ଅଧିକା ମଧ୍ୟ ହେଇଯାଇପାରେ। ତେଣୁ ଏଇଭଳି ଆଇଡ଼ିଆ ନେଇ ଯେତେବେଳେ ଆମେ ରଚନା ଭିତରେ ପଶିବା, ନିଶ୍ଚିତ ଭାବରେ ଆମେ ଭଲ ଭଲ କଥା ଲେଖିପାରିବା। ଆଉ ବାକି ରହିଲା କଲେକ୍ସନ୍, କିଏ କେତେ ଡାଟା କଲେକ୍ସନ୍ କରିପାରୁଛି ତାହା ତୁମ ଉପରେ ନିର୍ଭର କରେ। ନ ହେଇଥିଲେ ମଧ୍ୟ ଯଦି ଏତିକି ପଏଣ୍ଟକୁ ଆମେ ବ୍ୟାଖ୍ୟା କରିବା, ନିଶ୍ଚିତ ଭାବରେ ଆମକୁ ଫୁଲ୍ ମାର୍କ ମିଳିବ। କାରଣ ଏତିକି ପଏଣ୍ଟ ମଧ୍ୟ ପିଲା ଲେଖିପାରନ୍ତି ନାହିଁ, କ'ଣ ଲେଖିବେ ମୋଟେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ଭାବୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମ ପାଇଁ ବହୁତ ଉପକାରୀ ହେବ। ଶେଷ କଥା ତୁମ ଉପରେ ଛାଡ଼ି ଦେଉଛି ପିଲାମାନେ, ଶେଷ କଥା ନିଜେ ଲେଖିବ। ଯଦି ଭିଡ଼ିଓଟି ତୁମ ଉପକାରରେ ଆସିଲା, କାର୍ଯ୍ୟରେ ଆସିଲା, କାମରେ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବ ପିଲାମାନେ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ଯଦି କିଛି ଦରକାର ରହୁଥାଏ, ନିଶ୍ଚିତ ଭାବରେ ଲେଖିବ କମେଣ୍ଟ ବକ୍ସରେ, କାରଣ ତୁମମାନଙ୍କର ଚାହିଦାକୁ ନେଇ, ରିକ୍ୱାରମେଣ୍ଟକୁ ନେଇ ଭିଡ଼ିଓ ଏବେ କରାଯିବ। Wish you all the best ପିଲାମାନେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you all, thank you.